ଆପଣମାନେ ଭାବୁଥିବେ ଏତେ ସକାଳୁ ୱିଥ୍ ଟାୱେଲ୍ ମୁଁ କ'ଣ କରୁଛି ଆମ ଛାତରେ। ତ ମୁଁ ଗୋଟେ ଛୋଟ ମୋଟ ୱାର୍କଆଉଟ୍ କରୁଥିଲି। ଆଣ୍ଡ ହଁ, ସ୍ୱେଟିଂ ଏଇଥିପାଇଁ ନାହିଁ କାହିଁକିନା ମୁଁ କାମ ସାରିକି ଟିକେ ହାୱା ଖାଉଥିଲି ଆଣ୍ଡ ଖରାଟା ଏଇ ଜଷ୍ଟ ଜଷ୍ଟ ଆସିଲା, ତ ମୋର ବ୍ଲଗ୍ କଥା ମନେ ପଡ଼ିଗଲା ଆଣ୍ଡ ମୁଁ ଷ୍ଟାର୍ଟ କରିଦେଲି ବ୍ଲଗ୍। ତ ହାଇ, ହ୍ୟାଲୋ, ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ welcome କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଆଜି ବ୍ଲଗ୍ରେ ନିହାତି କିଛି ସ୍ପେଶାଲ୍ ହେବାକୁ ଯାଉଛି। ସେଇଟା କ'ଣ? ସେଇଟା ଏଇଆ କି ମୁଁ ମୋ ଡେ ରୁଟିନ୍ର କିଛିଟା ପାର୍ଟ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କି ମୁଁ ଗୋଟେ ଡେରେ କ'ଣ କ'ଣ କରୁଛି। ଏମିତିରେ ଆଜି ସଣ୍ଡେ, ତ ମୁଁ ଏ ସଣ୍ଡେରେ ଭିଡ଼ିଓ କଲି ମାନେ ନେକ୍ସଟ ସଣ୍ଡେ, ମାନେ 8 ଡେଜ୍ ପରେ ମୁଁ ଏଇଟା ପୋଷ୍ଟ କରିବି। ଓକେ, ତ I Hope ଆପଣମାନେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଆଣ୍ଡ ହଁ, ଯେହେତୁ ଆଜି ସଣ୍ଡେ, ମାନେ କିଛି ନିଜକୁ ତ ପାମ୍ପର କରିବାକୁ ପଡ଼ିବ କି ନାହିଁ? ସୋ ମୁଁ ଭାବିଲି କି ମୁଁ କିଛି ଗୋଟେ ଛୋଟ ମୋଟ ଫେସ୍ ପ୍ୟାକ୍ ଲଗେଇ ନେବି, ଯେଉଁଟାକି ମୁଁ ଡେଲି ବେସିସ୍ରେ, ଡେଲି ବେସିସ୍ ନାହିଁ, ୱିକଲି 2 to 3 days ଲଗାଏ। ସୋ ଗାଇସ୍, ଚାଲନ୍ତୁ ସେଇଠୁ ଷ୍ଟାର୍ଟ କରିବା ଆମର ଏ ସୁନ୍ଦର ଦିନଟିକୁ। So again, have a good day, have a nice day, have a wonderful day and again good morning to all. Let's go. ତ ହ୍ୟାଲୋ, ତ ମୁଁ ରେଡ଼ି କରିଦେଇଛି ମୋର ଗୋଟେ ଛୋଟ ମୋଟ ଫେସ୍ ମାସ୍କ। ଦେଖନ୍ତୁ, ଏଇଥିରେ ଅଛି ହେଲା, ଏଇଥିରେ ଦେଖି ହେଉନି ଆଣ୍ଡ ମୋ ଦୁଇ ହାତରେ ଲାଗିଯାଇଛି। ସୋ ମୁଁ କ୍ୟାମେରାକୁ ବି ଧରିପାରୁନି, କ୍ୟାମେରାକୁ ଗୋଟେ ଜାଗାରେ ଷ୍ଟାଣ୍ଡ କରିଛି। ମୁଁ ଏବେ ଏଇଟା ଲଗେଇବି। ଓକେ, ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ମୁଁ ମୋ ଫେସ୍ ମାସ୍କକୁ ଟୋଟାଲି ମୋ ମୁହଁରେ କଭର୍ କରିନେଲି ଆଣ୍ଡ ମୋ ହାତ କେତେ ଗନ୍ଦା ହେଇଯାଇଛି, ଗନ୍ଦା। ଆଣ୍ଡ ମୋତେ ଏମିତି ଲାଗୁଛି କି ମୁଁ ଆକୁ କରିଦେବି, ବଟ୍ ନାଇଁ, ହେବନି। ଦେଖନ୍ତୁ, ମୋ ମୁହଁଟା କେତେ ଷ୍ଟିକି ଷ୍ଟିକି ଲାଗୁଛି। ୱାଓ! ତ ଦେଖିବା, ମୁଁ ଯାଉଛି ମୋ ହାତଟା ଫାର୍ଷ୍ଟ ମୋ ହ୍ୟାଣ୍ଡ ୱାଶ୍ କରିନେଉଛି, ତାପରେ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଟୋଟାଲି ଭାବିଛି କି ମାନେ ମୋତେ ଗୋଟେ ୟୁନିକ୍ ତରିକାରେ ଭିଡ଼ିଓ ବନେଇବାର, because ମୋ ଭିଡ଼ିଓ ବନେଇବାକୁ ବି ମୋ ପାଖରେ କେହି ନାହାନ୍ତି। ମୁଁ ମୋ ଷ୍ଟାଣ୍ଡରେ ଭିଡ଼ିଓ ବନେଇବି ପାଇଁ ମୁଁ ଗୋଟେ ବହୁତ ସିମ୍ପଲ୍ ଆଣ୍ଡ ୟୁନିକ୍ ଗେଟଅପ୍ରେ ଭିଡ଼ିଓ ବନେଇବାକୁ ଚାହୁଁଛି। ବଟ୍ ସେଥିପାଇଁ ମୋତେ ଗୋଟେ ଗଜରା ଦରକାର। ତ ଗଜରା ତ ଏଠି ମିଳିବନି ନା। ତ ଆମର ଟଗର ଫୁଲ ଜାଣିଥିବେ, ତ ସେଇଟାକୁ ମୋତେ ତୋଳିକି ଆଣିକି ତାକୁ ମାଳ କରିବାର ଅଛି, ତାକି ମୋ ମୁଣ୍ଡରେ ଯେମିତି ସେଟ୍ ହେବ। ମୋତେ ନିଜେ ହିଁ ଏସବୁ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆମ ଘର ସାମ୍ନା ଟଗର ଗଛରେ କେତେ ଟଗର। ଏଇ ଦେଖନ୍ତୁ, ମୋତେ ଗୋଟେ ବକରା ଆମ କୁନୁ ମିଳିଗଲା। କୁନୁ, ତୋଳ। ସିଏ ମୋ ପାଇଁ ଦେଖନ୍ତୁ ଫୁଲ। ସିଏ ତ ଛୁଆଟା ନା, ତା ହାତ ପାଇବନି, ତ ସେ ତଳେ ଯାହା ବି ଅଛି ଗୋଟଉଛି। ମୁଁ କେତେ ଷ୍ଟ୍ରଗଲ୍ ପରେ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଆଣ୍ଡ I ସକ୍ସିଡ୍ କି ମୁଁ ଏଇ ଛୁଞ୍ଚିରେ ସୂତାଟା ପକେଇଦେଲି। ସୋ ମୋ ମାଳ ବନିଗଲା। ତ ଗାଇଜ୍, ମୁଁ ଏବେ ଚାଲିଲି ମୋ ହେୟାର୍ ୱାଶ୍ କରିବାକୁ। ତ ଆଜି ସଣ୍ଡେ, ତ ହେୟାର୍ ୱାଶ୍ ତ बनता है। ତ ହେ ଗାଇଜ୍, ମୁଁ ମୋର ହେୟାର୍ ୱାଶ୍ କରି ନେଇଛି ଆଣ୍ଡ ମୁଁ ମୋ ବ୍ରେକଫାଷ୍ଟ ଖାଉଛି ଏବେ, because I'm so late now.
ଏଇଟା ପଡ଼ିଲା ଚିନି, ଲୁଣ ପକେଇବା।
ଆଉ ଗୋଟେ ଜିନିଷ ଭିଡ଼ିଓ କରୁନ।
କ'ଣ?
ଦେଖିନା।
କ'ଣ କଙ୍କଡ଼ା ଅଛି? ଇଏ କ'ଣ ଚିକେନ ଏତେ ହେଇଛି? ଦେଖନ୍ତୁ, ଏଇଟା ଆମର ଚିକେନ, ଏଇଟା ଆମର ମାଛ, ଆଉ ଏଇଟା ଆମର ମାଛ ମଞ୍ଜି। ବଡିଟା ଦେଖ। ସେଠି ସେଇଗୁଡ଼ା ଦିଅ ଗୋଟେ। ହଁ, ହେଇଗଲା।
ଯେମିତିକି ଆପଣମାନେ ଦେଖୁଥିବେ, ଏଇଟା ଗୋଟେ ବଡ଼ ସାଇଜ୍ ଚୁଙ୍ଗୁଡ଼ି ଅଛି। ହେଲେ ତାକୁ ମମି କାଟୁଛି କ'ଣ ପାଇଁ, ତ ସେଇଟା ମୁଁ ଆପଣମାନଙ୍କୁ ଆଗକୁ କହିବି। ତ ଆପଣମାନେ ଭିଡ଼ିଓକୁ ଲଗାତାର ଦେଖନ୍ତୁ।
ମାଛ ଭଜା ନବ?
ନା।
ଏଇ।
କଢ଼େଇଟା ଖାଲି।
ସୁଇଚ୍ ମାରିଲ ଭିତରେ ସୁଇଚ୍ ନହେଲେ ମାରିଲେ ମୁଁ ତାଙ୍କୁ କରେଇ ବସିଲେ ବାଇଗଣ ଛାଣିବି।
ସବୁ ମାରି ତ।
ସେଇଠୁ ମାଛ ଦେଲେ ମାଛ ବେସର କଲେ।
ତ ଚୁଙ୍ଗୁଡ଼ିକୁ ଛୋଟ ଛୋଟ ପିସ୍ କରିକି ଆମେ ଏବେ ମସଲାରେ କଷୁଛେ। ଆଣ୍ଡ ମସଲାରେ କଷି ସାରିଲା ପରେ କ'ଣ ହେବ, ସେଇଟା ଆଗକୁ ଦେଖାଉଛି।
ଖାଇକି ଗୋଟେ କାମ କରିବି।
କ'ଣ?
ଉପରକୁ ଟିକେ ଦରକାର ନାହିଁ।
ଓକେ। ଦେଖନ୍ତୁ, ଏଇ ମାଛ ପିସ୍ଟା ମୋତେ ବହୁତ ବଢ଼ିଆ ଲାଗେ, ଘିଅ ବାଲା। ମୁଁ ଏଟାକୁ ଘିଅ ପିସ୍ କୁହେ।
ଏ ଦେଖନ୍ତୁ, ମୃତ କଙ୍କଡ଼ା ମାନେ ଏବେ କଷା ହେବେ। ଆଣ୍ଡ ଏଇଟା ଆମର ଚୁଙ୍ଗୁଡ଼ି ମସଲା ଦିଆ ହେଇକି କଷା ହେଉଛି। ଆଣ୍ଡ ଏଠି କଙ୍କଡ଼ା ଗୋଡ଼, ଯେଉଁଟାକି ଆଗକୁ ପଡ଼ିବ। ଆଣ୍ଡ ଏଇଟା ଆମର ମାଛ। ତ କଙ୍କଡ଼ା ଗୋଡ଼ ସବୁ ପଡ଼ିଲା କଙ୍କଡ଼ାମାନଙ୍କ ସହିତ। ଆଣ୍ଡ ସେଇଟା ଏବେ ବଢ଼ିଆକି କଷା ହେବ। ପୁରା ଟେଷ୍ଟି ଟେଷ୍ଟି କଙ୍କଡ଼ା ଆମର ହେବ। ଆଣ୍ଡ ମାଛ ପାଇଁ ଆମର ବେସର ରେଡ଼ି ହେଉଛି। ଆଣ୍ଡ ମାଛଟା ଦେଖିପାରୁଥିବେ, ପୁରା ଦେଶୀ ମାଛ, ୱାଓ, ଜଷ୍ଟ ୱାଓ। ତ ଏଇ ଟପ୍ରେ ଆମର ଡାଲି ବସିଥିଲା। ଏ ଡାଲି କ'ଣ ହେବ ନା, ଆମର ଯେଉଁ ମାଛ, ସରି, ଚୁଙ୍ଗୁଡ଼ି ମସଲା ହେଇଛି, ସେ ଚୁଙ୍ଗୁଡ଼ି ମସଲାକୁ ଆମେ ଡାଲିରେ ପକାଇବା। ଆଣ୍ଡ ସେଇଟା ହେଇଯିବ ଚୁଙ୍ଗୁଡ଼ି ମସଲା ଡାଲି। ତ ଆପଣମାନେ ବି ଘରେ ଟେଷ୍ଟ କରିବେ, ଏଇଟା ବହୁତ ଟେଷ୍ଟଫୁଲ୍ ହେଲା। ତ ଆମେ ଭାତ ସହିତ ଡାଲି ନ ଖାଇକି ଚୁଙ୍ଗୁଡ଼ି ମସଲା ଡାଲି ଖାଇବା। ଆଣ୍ଡ ତା ସାଙ୍ଗରେ ସାଇଡ଼୍ ଆଇଟମ୍ ମାଛ ଅଛି, ଚିକେନ୍ ଅଛି, କଙ୍କଡ଼ା ଅଛି। Tasty tasty.
ତ ଦେଖିପାରୁଥିବେ ମୁଁ କେତେ ହାଲିଆ ହେଇଯାଇଛି କାମ ଖଳି ଖଳି। ତ ମୁଁ ଆସିଲି ରସଗୋଲା ଖାଇବାକୁ। ଏତେ ଟେଷ୍ଟି ରସଗୋଲା, ୱାଓ।